अरे यार, कितना बड़ा अनाउंस कर दिया आज ତରଙ୍ଗ ଟିଭି ने। मैं कभी सोचा भी नहीं था ऐसा कभी होगा। ଆପଣ ଜାଣିଥିବେ, ସିଧା ଟିଭି ଲଞ୍ଚ ହେଉଛି, ତା ପୂର୍ବରୁ ବହୁତ ଆଗରୁ ସେ ଆନାଉନ୍ସ କରିଦେଇଛି, ରଜ 4 ଦିନ ଯାକ ପୁରା ଫୁଲ୍ ଟୁ ଏଣ୍ଟରଟେନ୍ ହେବେ ଲୋକମାନେ। ଲକଡାଉନରେ ଚାରି ଚାରୋଟି ନୂଆ ନୂଆ ବଡ଼ ବଡ଼ ସିନେମାକୁ ସେ ରିଲିଜ୍ କରୁଛି। ସେ ଦେଖାଯାଏ ତରଙ୍ଗ ଟିଭି ବି ଏଇଥିରୁ ପଛକୁ ଯାଇନାହିଁ। ଅଚାନକ ଗୋଟେ ଆନାଉନ୍ସ କଲା କି ବା ଚଳିତ ସପ୍ତାହ ପୁରା 7 ଦିନ ଯାକ ଲୋକମାନେ ଘରେ ବସି ଫୁଲ୍ ଟୁ ଏଣ୍ଟରଟେନ୍ ହେବେ, ଓଡ଼ିଆ ସିନେମାର ମଜା ଉଠାଇବେ। ସେଥିପାଇଁ ସୋମବାର ଦିନ ଅଲରେଡ଼ି ରିଲିଜ୍ ହୋଇସାରିଛି ବର୍ଷା ଏବଂ ଅନୁଭବଙ୍କ ଅଭିନୀତ ସମଥିଙ୍ଗ ସମଥିଙ୍ଗ ଟୁ। ତ ଆପଣମାନେ ଭାବୁଥିବେ, ରିଲିଜ୍ ହୋଇସାରିଲା ପରେ ଭିଡ଼ିଓଟି କାହିଁକି ନିର୍ମାଣ କରିଛି। ତରଙ୍ଗ ଟିଭି ଯେଉଁଭଳି ଅଚାନକ ଆନାଉନ୍ସମେଣ୍ଟ, ମୋର ବି ସେଭଳି ଭାବେ ଅଚାନକ ଭିଡ଼ିଓ ଆସିଛି। ତେବେ ଆସନ୍ତୁ, ଆଉ କାହିଁ ଲେଟ୍ କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ସମଥିଙ୍ଗ ସମଥିଙ୍ଗ ଟୁ ତ ଦେଇସାରିଲାଣି, ଏବେ ମଙ୍ଗଳବାର ଦିନ କେଉଁ ସିନେମା ଦେବ? ଅଲିଉଡ଼ର ଏଭରଗ୍ରିନ୍ ଆକ୍ଟର ଏବଂ ଆକ୍ଟ୍ରେସ୍ ଆପଣମାନେ ସମସ୍ତେ ଜାଣିଥିବେ, ମହେଶ ହୋତା ଏବଂ ମିହିର ଦାସଙ୍କ ଅଭିନୀତ ଚଳଚ୍ଚିତ୍ର ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି। ଯଦି ବୁଧବାର ଉପରେ ନଜର ପକାଯାଏ, ଆମ ସମସ୍ତଙ୍କ ଫେଭରାଇଟ୍ ଅଲିଉଡ଼ର ଚକୋଲେଟ୍ ଷ୍ଟାର ବାବୁସାନ ଏବଂ ସନ୍ମୀରଙ୍କ ଅଭିନୀତ ଲୋକାଲ ଟୋକା ଲଭ୍ ଜଗା। ସିନେମାଟା ଟିକେ ପୁରୁଣା, ମାତ୍ର ସେଇ କ୍ରେଜ୍ ଏବେ ବି ରହିଛି। ଗୁରୁବାର ଦିନ ଆପଣମାନେ ଦେଖିବାକୁ ପାଇବେ ସମ୍ବିତ ଆଚାର୍ଯ୍ୟ ଏବଂ ମହେଶ ହୋତାଙ୍କ ଅଭିନୀତ ଚୁମ୍କି ମାଇ ଡାର୍ଲିଂ। ସିନେମାଟି ପୁରା ଫ୍ରେଶ୍, ଆପଣମାନେ ଯଦି ଦେଖିନାହାନ୍ତି ଏବେ ମଜା ଉଠାନ୍ତୁ। ଶୁକ୍ରବାର ଦିନ ରିଲିଜ୍ ହେବ ଆମ ସମସ୍ତଙ୍କ ଫେଭରାଇଟ୍ ଷ୍ଟାର, ଯେଉଁ ସିନେମାରେ ଗୋଟିଏ ହିରୋ ଅଛନ୍ତି, ତାଙ୍କ ସହିତ ତିନି ତିନୋଟି ହିରୋଇନ୍ ନଜର ଆସିଥିଲେ। ସିନେମାଟି ପୁରା ଫ୍ରେଶ୍, ଆପଣମାନେ ଯଦି ଦେଖିନାହାନ୍ତି, ଯଦି କେବେ ମିସ୍ କରିଛନ୍ତି, ତ ତାର ଫାଇଦା ଏବେ ହିଁ ଉଠାନ୍ତୁ, ମାନେ ଶୁକ୍ରବାର ଦିନ। ସିନେମାଟିର ନାଁ ହେଉଛି ମିଷ୍ଟର ମଜନୁ। ସିନେମାରେ ବାବୁସାନଙ୍କ ସହିତ ସୂର୍ଯ୍ୟମୟୀ, ଶୀତଲ ଏବଂ ଦିବ୍ୟା ନଜର ଆସିଥିଲେ। ଏ ସପ୍ତାହର ଶନିବାର ଦିନ ଆପଣମାନେ ଦେଖିବାକୁ ପାଇବେ ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରି, ୟଙ୍ଗଷ୍ଟାରମାନଙ୍କୁ ଭଲ ଲାଗିଲା ଭଳି ଗୋଟେ ସିନେମା, ଯେଉଁ ସିନେମାଟି ନିକଟରେ ରିଲିଜ୍ ହୋଇସାରିଥିଲା। ସିନେମାଟିର ନାଁ ଥିଲା ଚାଲ ଟିକେ ଦୁଷ୍ଟ ହେବା। ରୁହନ୍ତୁ ଟିକେ, ଭିଡ଼ିଓ ସରିଲା ପରେ ଦୁଷ୍ଟ ହେବେ। ଯେଉଁ ସିନେମାରେ ନଜର ଆସିଥିଲେ ସାୟଲ ଏବଂ ରିଶାନ। ଏ ସପ୍ତାହର ଶେଷ ଦିନ ଅର୍ଥାତ୍ ରବିବାର ଦିନ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବା ପାଇଁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଜାଣିସାରିବେଣି। ଇଏ ବି ଗୋଟେ ଲଭ୍ ଷ୍ଟୋରି। ସିନେମାଟି ପୁରା ଫ୍ରେଶ୍, କେବେ ଦେଖିନାହାନ୍ତି, ପ୍ରଥମ ଥର ପାଇଁ ଟିଭି ପରଦାରେ ଦେବା ପାଇଁ ଯାଉଛି। ସିନେମାରେ ନଜର ଆସିବେ ରାଜ ରାଜେଶ, ରାକେଶ ଦେଓ, ଦୀପିକା, ତା ସହିତ ଦିବ୍ୟା। ଦୁଇ ଦୁଇଟି ଯୋଡ଼ି, ଚାରି ଚାରୋଟି ବଡ଼ କାଷ୍ଟ। ସିନେମାଟି ଥିଏଟରରେ ରିଲିଜ୍ ହେବା ପୂର୍ବରୁ ଟିଭିରେ ଦେବା ପାଇଁ ଯାଉଅଛି। ରଜରେ ଆପଣମାନଙ୍କୁ ତ ଏଣ୍ଟରଟେନ୍ କରିବା ପାଇଁ ତରଙ୍ଗ ତ ପୁରା ପ୍ରସ୍ତୁତ। ଆପଣମାନେ କେଉଁ ସିନେମାଟି ଦେଖିବା ପାଇଁ ପୁରା ଏକ୍ସାଇଟେଡ଼, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ କେଉଁ ହିରୋ ଫେଭରାଇଟ୍ ତାହା ବି ମୋତେ ଜଣାଇ ପାରିବେ। ଆପଣ ଭଲରେ ଧ୍ୟାନ ଦିଅନ୍ତୁ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଷ୍ଟାର ଚେଞ୍ଜ ହେଉଛନ୍ତି। ପ୍ରତ୍ୟେକ ଦିନ ଅନେକ ଅଲଗା ଅଲଗା ଷ୍ଟାରଙ୍କର ସିନେମା ଆସୁଛି, କିନ୍ତୁ ଗୋଟିଏ କମନ୍ ରହିଯାଇଛି, ବାବୁସାନଙ୍କର ଦୁଇଟି ସିନେମା ଆସୁଛି। ଯଦି ଏଇ ସାତଟି ସିନେମା ଭିତରୁ ମୁଁ କହିବି, ମୋତେ ସବୁଠୁ, ମୁଁ ଯାହା ବି ଦେଖିଥିଲି, ମୋତେ ସବୁଠୁ ଭଲ ଲାଗିଥିଲା ଚାଲ ଟିକେ ଦୁଷ୍ଟ ହେବା। ଚାଲ ଟିକେ ଦୁଷ୍ଟ ହେବା ଟିନ୍ ଏଜ୍ର ୟଙ୍ଗଷ୍ଟାରଙ୍କୁ ଭଲ ଲାଗିଲା ଭଳିଆ ସିନେମାଟି ହେଲେ ବି ମଧ୍ୟ ସିନେମାରେ ମିହିର ଦାସଙ୍କର ଯେଉଁଭଳି ଭାବେ ପରଫର୍ମାନ୍ସ ରହିଛି, ସବୁଠୁ ଟପ୍ ଲେଭେଲର ଥିଲା। ଆପଣଙ୍କୁ ଏଇ ସିନେମାରେ ଭଲ ଲାଗିବ ମିହିର ଦାସଙ୍କ ପରଫର୍ମାନ୍ସ। ତାପରେ ବାକି ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ବାବୁସାନ, ଅନୁଭବ ଯାହାର ବି ସିନେମା ଦେଖିପାରିବେ। ଅନୁଭବଙ୍କ ସିନେମା ଅଲରେଡ଼ି ଦେଇସାରିଲାଣି। ଯଦି ଆପଣ ଭିଡ଼ିଓଟି ଲେଟ୍ରେ ଦେଖୁଛନ୍ତି, ତାହେଲେ ଆପଣ ସବୁ ସିନେମା ମିସ୍ କରିସାରିବେଣି। ତେବେ ଅପେକ୍ଷା ନକରି ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ କି ତରଙ୍ଗ ଟିଭି 7 ଦିନ ଯାକ କେଉଁ କେଉଁ ସିନେମା ରିଲିଜ୍ କରୁଛି। ଯଦି ଜୀବନ ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।